ଶିକ୍ଷା ବ୍ୟବସ୍ଥାରେ ଅଣାଯିବ 15ଟି ସଂସ୍କାର। ଶିକ୍ଷକଙ୍କ ନିଯୁକ୍ତି କର୍ମଚାରୀ ଚୟନ ସଂସ୍ଥା ମାଧ୍ୟମରେ କରାଯିବ। ଉଜ୍ଜଳ ଉତ୍ଥାନ ଉତ୍କର୍ଷ ଯୋଜନାରେ ପିଲାଙ୍କୁ ଶିକ୍ଷା ଦିଆଯିବ। 100 ମିଟର ପରିଧି ଭିତରେ ଥିବା ସବୁ ସରକାରୀ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଗୋଟିଏ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଥ୍ ଯୋଜନାର ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି, ଯାହାକୁ ସ୍ୱାଗତ କରିଛି ଶିକ୍ଷକ ସଂଘ।
ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଆସିବ ଆମୂଳଚୂଳ ସଂସ୍କାର। ପିଲାଙ୍କୁ ଉଜ୍ଜଳ ଉତ୍ଥାନ ଓ ଉତ୍କର୍ଷ ଯୋଜନାରେ ଦିଆଯିବ ଶିକ୍ଷା। ଏଥିପାଇଁ ଆସନ୍ତା 17ରୁ ମେ 5 ତାରିଖ ଯାଏଁ ରାଜ୍ୟର ବଛା ବଛା 1,75,000 ଶିକ୍ଷକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଏଣିକି ମାର୍କ ଆଧାରରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତି ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ, ମାଧ୍ୟମିକ ଶିକ୍ଷକଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଏବଂ ଉଚ୍ଚତର ଶିକ୍ଷକଙ୍କ ଚୟନ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା କରାଯିବ। ପରିଚାଳନାଗତ ସୁବିଧା ପାଇଁ 100 ମିଟର ଭିତରେ ଥିବା ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ବିଦ୍ୟାଳୟକୁ ଗୋଟିଏ ଜାଗାରେ ରଖାଯିବ। ପ୍ରଥମରୁ ଦଶମ ଯାଏଁ ସବୁ ସରକାରୀ ସ୍କୁଲରେ ରହିବେ ଜଣେ ମାତ୍ର ପ୍ରଧାନ ଶିକ୍ଷକ। ରାଜ୍ୟରେ ଥିବା 4200 ବିଦ୍ୟାଳୟକୁ 2000ରେ ସୀମିତ କରାଯିବ। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା 14ଟି ନିର୍ଦ୍ଦେଶାଳୟକୁ 7ଟିରେ ସୀମିତ କରାଯିବ। ଅନଲାଇନରେ ବଦଳି ଆବେଦନ କରିପାରିବେ ଶିକ୍ଷକ।
ଯେତେ ସ୍କୁଲ ଗୁଡ଼ିକ ଆପଣ ଦେଖିଥିବେ, primary school, upper primary school, high school 100 metre ଭିତରେ ଅଛି, କିନ୍ତୁ they all are running in separate entities. ତିନିଟା ହେଡ଼ମାଷ୍ଟର, ପ୍ରାଇମେରୀର ଗୋଟେ, ଅପର ପ୍ରାଇମେରୀର ଗୋଟେ ଇଏ। ତେଣୁ they all would be brought 1 to 10, one headmaster. Ujjwal, Utthan, Utkarsh. ଉଜ୍ଜଳଟା ହେଲା ଏଲିମେଣ୍ଟାରୀ 1ରୁ 5 ଯାଏ, 6 7 ହେଲା ଉତ୍ଥାନ, ଆଉ 9 10 ହେଲା ଉତ୍କର୍ଷ। ଏ ତିନିଟା କାର୍ଯ୍ୟକ୍ରମ କରାହେଇଛି, ଯେଉଁଥିରେ ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍ ବଢ଼ାଯିବ।
ଶିକ୍ଷକଙ୍କ ନିଯୁକ୍ତି ନେଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଶିକ୍ଷକ ସଂଘ। ସେମାନଙ୍କ କହିବା କଥା, ଦକ୍ଷତା ଅଧିକ ଥାଇ ବି ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ଭଲ ମେଧାବୀ ଛାତ୍ରଛାତ୍ରୀ ଅଧିକ ନମ୍ବର ରଖିପାରୁନାହାନ୍ତି, କିନ୍ତୁ ବାହାର ରାଜ୍ୟରୁ ଅଧିକ ନମ୍ବର ରଖି ଆସୁଥିବା ବ୍ୟକ୍ତିଙ୍କୁ ନିଯୁକ୍ତି ସୁଯୋଗ ମିଳୁଛି। ପ୍ରତିଯୋଗିତାମୂଳକ ପରୀକ୍ଷା କରି ଶିକ୍ଷକ ନିଯୁକ୍ତି ହେଲେ ଭଲ ମେଧାବୀ ଶିକ୍ଷକ ଆସିପାରିବେ।
ଯେଉଁ OPSC ମାଧ୍ୟମରେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମାଧ୍ୟମରେ ଏଠି ମଧ୍ୟ କଲେ ଖୁବ୍ ସୁନ୍ଦର, ଆହୁରି ମଧ୍ୟ ସୁନ୍ଦର ହେବ ବୋଲି ମୁଁ ଆଶା ରଖୁଛି।
ଯେଉଁ ଟିଚର ଯେଉଁ ପୋଷ୍ଟିଂଟା ହେବ, ମାର୍କ ବେସିସ୍ରେ ନ ହୋଇକି OPSC ମାଧ୍ୟମରେ ହେବ। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କାରଣ ଏଥିରେ ଛଙ୍କା ହେଇକି ଏବଂ ଭଲ ପିଲା, ଭଲ ଶିକ୍ଷକ ଶିକ୍ଷା ବିଭାଗକୁ ଆସିବେ ଏବଂ ଶିକ୍ଷାର ଏଥିରେ ମାନ ବୃଦ୍ଧି ହେବ।
ବିଦ୍ୟାଳୟ ବ୍ୟବସ୍ଥାର ସଂସ୍କାର ପାଇଁ ନୀତି ଆୟୋଗ ସହ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଆସନ୍ତା 2 ବର୍ଷ ଭିତରେ ଏହି ସଂସ୍କାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।